ଘରେ କେହି ରହୁନଥିବା ବେଳେ ଗତକାଲି ବୁଧବାର ବିଳମ୍ବିତ ରାତ୍ରିରେ ଚୋରି। ଘରର ଗ୍ରୀଲ କାଟି କେହି ଦୁର୍ବୁତ୍ତ ଘର ଭିତରେ ପଶି ସୁନା ଗହଣା ସହ ଟଙ୍କା ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ନହଙ୍ଗ ଗ୍ରାମରେ। ନହଙ୍ଗ ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ଘରେ କେହି ରହୁନଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଚୋରି କରି ନେଇଥିବା ସୂଚନା ମିଳିଛି। ଆଜି ଗୁରୁବାର ଦୁର୍ଯ୍ୟୋଧନଙ୍କ ପୁତ୍ର ପ୍ରତାପ ବେହେରା ଏବଂ ସନ୍ତୋଷ ବେହେରା ପଡ଼ୋଶୀଙ୍କ ଠାରୁ ଖବର ପାଇବା ପରେ ଘରେ ପହଞ୍ଚି ଦେଖିଥିଲେ ଘରେ ଥିବା ସୁନା ଗହଣା ଓ ଟଙ୍କା ଚୋରି ହୋଇଥିବା ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଧରିବାର ସଫଳ ହୋଇନାହିଁ।
ନା ସନ୍ତୋଷ କୁମାର ବେହେରା, ଘର ନହଙ୍ଗ, ଭଦ୍ରେଶ୍ୱର। ଆଜ୍ଞା, ଘରେ ଆମେ ଆସି ସକାଳୁ ଆମକୁ ଫୋନ୍ କଲେ, ଆମେ ଘରେ ରହୁନଥିଲୁ। ତ ଏମିତି ଆମ ଘର ମେନ୍ ଗେଟ୍, ତିନିଟା ରୁମ୍ର ତାଲା ଆଉ ଗଡରେଜ ଫଡରେଜ ସବୁ ଭାଙ୍ଗିକି ଟଙ୍କା ସୁନା ସବୁ ଯାହା ଥିଲା ସବୁ ନେଇଯାଇଛନ୍ତି ସବୁ। ଆମ ଘର ପାଖରେ ଫୋନ୍ କଲେ କି ଆପଣ ଆସିଛନ୍ତି କ'ଣ, ଘର ତାଲା ଖୋଲା ଅଛି? ଆମେ କହିଲୁ ନାହିଁ, ଆମେ ଆସିନୁ ତ ଆଜି। ନା ତାଲା ଖୋଲା ଅଛି। ମୁଁ ତାଙ୍କୁ କହିଲି ଟିକେ ଦେଖିଲେ ଖାଲି ବାହାର ଗେଟ୍ ଖୋଲା ଅଛି, କବାଟ ଖୋଲା ଅଛି। ସେ ଦେଖିଲା ଦୂରରୁ ନା କବାଟ ବି ତାଲା ଭଙ୍ଗା ହେଇଯାଇଛି ଆଉ ଗେଟ୍ ବି ତାଲା ଭଙ୍ଗା ହେଇଛି।
ନାଁ ହେଉଛି ରାଜକିଶୋର ବେହେରା, ଘର ନହଙ୍ଗ। କାଲି ରାତିରେ କେତେବେଳେ କିଏ ଚୋର ଆସିକି ସବୁ କାଟି କୁଟିକି ନେଇଯାଇଛନ୍ତି। ଆଜି ସକାଳୁ ଆମର ସେ ଭଣଜା ବୋଉ ଉଠିକି ଗାଧୋଇ ପାଧୋଇକି ଆସିଲେ ଚଉରା କତିରେ ପାଣି ଦେବାକୁ, ଦେଖିଲେ ଯେ ଗ୍ରିଲ୍ ଖୋଲା ଅଛି। ତାପରେ ଯାଇକି ସେ ଭଣଜାକୁ ଡାକିଲେ। ଭଣଜା ଆସିକି ଦେଖିଲା ଯେ କହିଲା ହଁ, ଖୋଲା ହେଇଛି। ସବୁ ରୁମ୍ ଖୋଲିଲା ବେଳକୁ ଚୋର ପଶିକି ସବୁ କାଟି କୁଟିକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।